ମାନବୀୟ ସଂସ୍କୃତିରେ ଅଳଙ୍କାର ପରିଧାନକୁ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ମାତ୍ର ଆର୍ଥିକ ଦୃଷ୍ଟିରୁ ହେଉ ବା ଚୋର ଭୟ ଲାଗି ଆଜି ସାଧାରଣ ଜନତା ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରିବାକୁ ନେଇ ଭୟ କରୁଥିଲେ। ସେଥିଲାଗି ଗ୍ରାହକମାନଙ୍କ ଚାହିଦା ମୁତାବକ ରାଜ୍ୟର ବିଭିନ୍ନ ସହରରେ 1 ଗ୍ରାମ ସୁନାକୁ ନେଇ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଅବିକଳ ସୁନା ପରି ଦିଶୁଥିବା ଅଳଙ୍କାର ଦୋକାନ ଖୋଲିଥିବା ବେଳେ କେନ୍ଦ୍ରାପଡ଼ା ସହରରେ ତିନିମୁହାଣୀଠାରେ ନୂତନ ଭାବେ ଖୋଲିଲା 1 ଗ୍ରାମ ଗୋଲ୍ଡ ସପ୍। 100 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଅତି ସୁବିଧାରେ ବିଭିନ୍ନ ଭେରାଇଟିର ସୁନା ଅଳଙ୍କାର। ଏହି ଦୋକାନର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ସୁଶାନ୍ତ କୁମାର ଦାସ। ଏହି ନୂତନ ସପ୍ଟି ଉଦ୍ଘାଟନ ଅବସରରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ସୁନା ଭଳି ଚମକୁଥିବା ଅବିକଳ ସୁନା ଅତି କମ୍ ଦାମରେ ମିଳୁଅଛି। ମୁଦିଠାରୁ ଆରମ୍ଭ କରି ଚେନ୍, ନେକଲେସ୍, ଅଣ୍ଟା ବ୍ରତ, ବ୍ରେସଲେଟ୍, ଚୁଡ଼ି ଭଳି ବିଭିନ୍ନ ଗହଣା ଅତି ଶସ୍ତାରେ ଗ୍ରାହକମାନେ ପାଇପାରିବେ। ସୁନାକୁ କିଣିବା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଦେଖାଯାଇଥିଲା। ଆଜିର ଦିନରେ ଜଣେ ସାଧାରଣ ମଣିଷ ସୁନା କିଣିବା ପାଇଁ କେତେ କଷ୍ଟକର ବ୍ୟାପାର ହୋଇଥିବା ବେଳେ 1 ଗ୍ରାମ ସୁନା ଦୋକାନ ତାଙ୍କ ପାଇଁ ସୁନା କିଣି ପିନ୍ଧିବାର ଏକ ନୂତନ ସୁଯୋଗ ସୃଷ୍ଟି କରିପାରିଛି, ଯାହାଦ୍ୱାରା ସେମାନେ ମନପସନ୍ଦର ସୁନା ଅତି ଶସ୍ତାରେ କିଣି ପିନ୍ଧିପାରିବେ, ଯାହା 1 ଗ୍ରାମ ସୁନା ଦୋକାନୀ ମାଲିକ ଶ୍ରୀ ସୁଶାନ୍ତ କୁମାର ଦାସ ମତ ପ୍ରକାଶ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ଦାସ।
ଆଜ୍ଞା, ଏଠି ତିନିମଣିରେ ଯୋଉ ସୁନା ଦୋକାନ ଓପନିଂ ହେଲା, କ'ଣ କହିବେ?
ଏଇଟା ଆଜ୍ଞା 1 ଗ୍ରାମ ଗୋଲ୍ଡ। ଯେଉଁ ଏଠି ଶସ୍ତାରେ ଭରି ଭିତରେ ଯେଉଁ ଲୋକ କିଣୁଛନ୍ତି 60,000 70,000 ଦେଇକି ଇଏ କିଣି ପାରୁନାହାନ୍ତି, ମାତ୍ର 3,000 2,000, ମାନେ 100 ଟଙ୍କାଠୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଏଠି ନେଇପାରିବେ।
କ'ଣ ଆଧରେ ମାନେ ଆପଣ ଅଫର୍ ରଖୁଛନ୍ତି? ନୂଆ ଖୋଲା ଯାଉଛି, ଅଫର୍ କ'ଣ ଅଛି?
ଅଫର୍ ତ ଆଜ୍ଞା ବିଭିନ୍ନ ପ୍ରକାର ଅଫର୍ ଅଛି। ଆଜିକା ଡେଟ୍ରେ ଯେଉଁ ଅଛି ମେଗା ଅଫର୍ ଅଛି, ପ୍ଲସ୍ ଆପଣଙ୍କ 10% ଡିସକାଉଣ୍ଟ ବି ରହୁଛି।
ଏ ଯୋଉ 1 ଗ୍ରାମ ଗୋଲ୍ଡ କୁହାଯାଉଛି, ଏଇଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଗୋଟିଏ ଗ୍ରାମ ଭିତରେ କିଛି ଅଛି ପଦାର୍ଥ ଅଛି। ଗୋଟିଏ ଗ୍ରାମ ଭିତରେ ଆପଣଙ୍କ ହାର ହେଲା, ଚେନ୍ ହେଲା, ଗୋଟିଏ ଗ୍ରାମ ଭିତରେ କାମ ହେଇକି ସେଟା ହେଇଛି।
ଏଇଟା ପୂର୍ବରୁ କଟକରେ ଥିଲା, ପ୍ରଚାର ପ୍ରସାର ବି ହେଇଥିଲା।
ଆଜ୍ଞା।
ତ ଏଇଟା କେନ୍ଦ୍ରାପଡ଼ା ପ୍ରଥମ?
ଏଇଟା କେନ୍ଦ୍ରାପଡ଼ା ପ୍ରଥମ।
ଗ୍ରାହକମାନଙ୍କ ପ୍ରତି କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକିନା ମୁଁ ଖୋଲିବା ପୂର୍ବରୁ ଯେତିକି ମାନେ ଗ୍ରାହକର ଭିଡ଼ ମୁଁ ନିଜେ ଅନୁଭବ କରିପାରୁଛି, ନିଶ୍ଚିତ ପ୍ରଭାବ ପଡ଼ିବ।
କ'ଣ କହିବେ କଷ୍ଟମରଙ୍କ ଉଦ୍ଦେଶ୍ୟରେ?
ମୁଁ ଆଜ୍ଞା କହୁଛି, ଆସନ୍ତୁ ଏବଂ ବୁଲନ୍ତୁ, ଦେଖନ୍ତୁ ଏବଂ ମାନେ ଆପଣ ପରଚେଜ୍ କରନ୍ତୁ, ଦେଖନ୍ତୁ, ଆପଣ ପ୍ରଥମ ଥର ପାଇଁ ଦେଖନ୍ତୁ। ଆମ କେନ୍ଦ୍ରାପଡ଼ାରେ ପ୍ରଥମ। ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଧନୀଠୁ ଗରିବ ପର୍ଯ୍ୟନ୍ତ ଆସନ୍ତୁ ଏବଂ ଗୋଟେ ସୁନା ପିନ୍ଧିବାର ଗୋଟିଏ ଆପଣଙ୍କର ଯେମିତି ଇଚ୍ଛା ଥିଲା, ଇଚ୍ଛା ଆଶା ପୂରଣ କରନ୍ତୁ।
ଆପଣଙ୍କ ସୋରୁମରେ ଯେଉଁ ସବୁ ପ୍ରଡକ୍ଟ ଅଛି, ତାର ଗ୍ୟାରେଣ୍ଟି କେମିତି, କେତେ ଦିନ ରହୁଛି?
ମିନିମମ୍ଟା ଆପଣଙ୍କ 6 ମାସ, ମ୍ୟାକ୍ସିମମ୍ଟା ଶୁଣନ୍ତୁ, ପ୍ରଡ଼କ୍ଟ ୟୁଜ୍ ଉପରେ ହେଉଛି ଆପଣଙ୍କର ହେଉଛି କଥା। 5 ବର୍ଷ ବି ଯାଇପାରେ, 3 ବର୍ଷ ବି ଯାଇପାରେ, ଆପଣଙ୍କ ୟୁଜ୍ ଉପରେ କଥା। କିନ୍ତୁ ମିନିମମ୍ଟା ଆପଣ 6 ମାସ ଗ୍ୟାରେଣ୍ଟି ବି ଦିଆହେବ।
ଆଜି ଉଦ୍ଘାଟନରେ କିଏ କିଏ ଥିଲେ?
ଆଜି ଉଦ୍ଘାଟନରେ ଜଣେ ସାଧୁ ଥିଲେ ଏବଂ ଆମର ଯେମିତି କୁହାହେଉଛି କିନ୍ନର ପ୍ରକୃତିର ଇଏ, ସେମାନେ ମଧ୍ୟ ଥିଲେ। ଯାହା ହଉ, ବାବା ମାଆଙ୍କ ଆଶୀର୍ବାଦ ଏବଂ ପରିବାର ଏବଂ ମୋ ସାଙ୍ଗସାଥିଙ୍କର ପ୍ରେରଣାରେ ଜିନିଷଟି ହେଇଗଲା।
ଧନ୍ୟବାଦ।
ମୋ ନାଁ ମମତା, ମୋର ଗ୍ଲୋରିୟସ୍ ପାର୍ଲର ଅଛି। ଆଉ ପାର୍ଲରକୁ ବହୁତ ଲେଡ଼ିସ୍ ଆସନ୍ତି। ତାଙ୍କର ପ୍ରୋବ୍ଲେମ୍ ହେଉଛି କେନ୍ଦ୍ରାପଡ଼ାରେ ଏଇ ଆର୍ଟିଫିସିଆଲ୍ ଜୁଏଲାରୀ ଟୋଟାଲି କେଉଁଠି ହିଁ ମିଳୁନାହିଁ। ସେଥିପାଇଁ କି ଏଇଠି ଯେଉଁ ସାର୍ କରିଛନ୍ତି ସିଟି ଗୋଲ୍ଡର ସପ୍ଟି, ମୋତେ ଲାଗୁଛି କେନ୍ଦ୍ରାପଡ଼ାରେ ବହୁତ ନାଁ କରିବ। ଆଉ ବହୁତ ଗାଁ ଗହଳିର ସବୁ ଅଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ହେଉଛି, ସେମାନେ ସବୁ ଭୁବନେଶ୍ୱର, କଟକ ଯାଉଛନ୍ତି ଆଣିବା ପାଇଁ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହିଁ ହେଉଛି। ଆଉ ଏ ପାଖରେ ଆମର ହେଇଥିବାରୁ ଆମେ ବହୁତ ଖୁସି। ଆଉ ଆମର ଯେତେ ସବୁ କେନ୍ଦ୍ରାପଡ଼ାରେ ପାର୍ଲର ଅଛି ଆଉ ପୁରା ଇଣ୍ଟେରିୟର ପାର୍ଲର ଅଛି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏସବୁ ଜିନିଷ ଆଣିବା ପାଇଁ। ତେଣୁ ଆମେ ବହୁତ ଖୁସି। ଆଉ ଆମ କଷ୍ଟମର ଯେତେକ ଆସିଛନ୍ତି, ସବୁ ଶୁଣି ସାରିଲା ପରେ ସେମାନେ ବି ସବୁ ବହୁତ ଖୁସି ଅଛନ୍ତି। ଆମେ ବି ଆଜି ଦେଖୁଛୁ ସୁନାକୁ ବି ଇଏ ହରେଇଦେବ।
ଆପଣ ଜଣେ ଲେଡି, ଆଉ ଲେଡି ମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ହଁ।
ଆସିକି ଏଠି କେମିତି କ'ଣ?
ଆମେ ଯେହେତୁ ଲେଡ଼ିସ୍, ଆମର ଏଇସବୁ ଅର୍ଣ୍ଣାମେଣ୍ଟ ପ୍ରତି ବହୁତ ଲୋଭ ଥାଏ। ତେଣୁ ଦୂରକୁ ଯାଇ କିଣିବା ବି ଆମ ପ୍ରତି ସମ୍ଭବ ହେଇନଥାଏ। ସମସ୍ତେ ଆଜିକାଲି ଯେଉଁ ଚୋରଗୋଳ ହେଉଛି, ସୁନାକୁ ସବୁ ଘରେ ରଖିଦେଉଛୁ ଆଉ ପିନ୍ଧିବା ବି ହେଇପାରୁନି। ତେଣୁ ସୁନା ବଦଳରେ ଆକୁ ପିନ୍ଧି ଆମେ ମାର୍କେଟକୁ ଯାଇପାରିବୁ, ସବୁଆଡ଼କୁ ଯାଇପାରିବୁ। ଆମେ ବି ବହୁତ ଖୁସି ଅଛୁ ଏଇ ଜିନିଷ ହେବାରୁ ଏଠି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯଦି ଆମେ ଏଇ ଜିନିଷ ବ୍ୟବହାର କରୁଛେ, ଚୋର କେମିତି ଜାଣିବ ଏଇଟା ସୁନା ନୁହଁ?
ଚୋର ଜାଣିପାରିବନି ସୁନା ନୁହେଁ ନାହିଁ, ସୁନା ଭାବିକି ସିଏ ନେବ, ହେଲେ ଆମକୁ କିଛି କ୍ଷତି ପହଞ୍ଚିବନି। ତାହେଲେ ଯେତିକି ରେଟ୍ରେ ଆମେ କିଣିବୁ, ଆମକୁ କିଛି ପ୍ରୋବ୍ଲେମ୍ ହେବନି। ସୁନା ଯଦି ଚୋରି ହେଇଯାଏ, ତାହେଲେ ବହୁତ କଷ୍ଟ ହେବ। ଇଏ ତ ଗୋଟେ ବର୍ଷ ପାଇଁକି ଆମେ ଆକୁ ଆରାମସେ ପିନ୍ଧିକି ପଇସା ଉଠିଯିବ ଆମର। ତେଣୁ ଚୋର ନେଇଗଲେ ବି କିଛି ଅସୁବିଧା ନାହିଁ।
ପରିଚୟ ଦେଲେ।
ନମସ୍କାର, ମୁଁ ସମାଜସେବୀ ଅଲେଖ ନାୟକ।
ଆଜ୍ଞା, ଆପଣ ଯେଉଁ 1 ଗ୍ରାମ ଗୋଲ୍ଡ ଓପନିଂ ଦୋକାନରେ ଆପଣ ଆସି ଯେଉଁ ଜିନିଷ କିଣିଲେ, କ'ଣ କେମିତି ମୂଲ୍ୟ ରହୁଛି, କ'ଣ କହିବେ?
ପ୍ରଥମତଃ ସାର୍, କେନ୍ଦ୍ରାପଡ଼ାରେ ଏଇଟା ପ୍ରଥମ, କାରଣ କଟକରେ ଆର ଥିଲା ସିଟି ଗୋଲ୍ଡ ବୋଲି, ଅବିକଳ ସୁନା। ତେଣୁ ଇଏ ଜିନିଷ କେନ୍ଦ୍ରାପଡ଼ାରେ ଖୋଲିଛନ୍ତି, ତେଣୁ ସାର୍ଙ୍କୁ ଧନ୍ୟବାଦ, ସ୍ୱାଗତ। କାରଣ ସମସ୍ତେ ସୁନା ପିନ୍ଧି ପାରନ୍ତିନି, କାରଣ ସୁନାରୁ ସମସ୍ତଙ୍କର ଆଶା ଥାଏ, ଲୋଭ ଥାଏ, କିନ୍ତୁ କିଣିବା ପାଇଁ ପାଖରେ ପଇସା ନଥାଏ। କିନ୍ତୁ ଆଜି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଏଭଳି ସୁଯୋଗ ସେ ଆଜି କେନ୍ଦ୍ରାପଡ଼ାରେ ସୃଷ୍ଟି କରିଛନ୍ତି, ଯାହାଫଳରେ କି ସମସ୍ତେ ଏ ସୁନା, ଅବିକଳ ସୁନା ଭଳି ଜିନିଷକୁ କିଣିକି ନିଜେ ବ୍ୟବହାର କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆର ୱାରେଣ୍ଟି ମଧ୍ୟ ଗୋଟେ ବର୍ଷ ରହୁଛି, କାରଣ ଗୋଟେ ବର୍ଷ ଭିତରେ ଯଦି କିଛି ବି ଖରାପ ହେଉଛି, ସେ ତାକୁ ପୁଣି ରିପ୍ଲେସ୍ କରିପାରିବେ, ନହେଲେ ତା'ର ମରାମତି କରି ଦେଇପାରିବେ। ଏଇଟା ସବୁଠୁ ବଡ଼ କଥା। ତେଣୁ ମୁଁ ଆଜି ଆସିଥିଲି, ଦେଖିଲି, ବୁଲିଲି, ଖୁସି ମଧ୍ୟ ଲାଗିଲା। ତାପରେ ଗୋଟେ ଦେଖନ୍ତୁ, ଗୋଟେ କିଣିଛି ମଧ୍ୟ, ମୋତେ ଖୁସି ଲାଗିଲା। ଆ ଦାମ ବୋଧେ 200 ଟଙ୍କା ଭିତରେ, ବଢ଼ିଆ, ମୋତେ ଭଲ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ସୁନା ଭଳି ଅବିକଳ। ଆପଣ ମଧ୍ୟ କିଣନ୍ତୁ, ଏ ଗୋଟେ ଭଲ ପଦକ୍ଷେପ କେନ୍ଦ୍ରାପଡ଼ା ପାଇଁ।
ପ୍ରଭାସ କୁମାର ସାମନ୍ତରାୟ, କେନ୍ଦ୍ରାପଡ଼ା।
ଆଜ୍ଞା, ଏ ଯେଉଁ ନୂଆ 1 ଗ୍ରାମ ଗୋଲ୍ଡର ସୁନା ଦୋକାନ ଓପନିଂ ହେଲା, ଆପଣ ଆସିଥିଲେ, ଜିନିଷ କିଣୁଛନ୍ତି, କ'ଣ କେମିତି ମୂଲ୍ୟ?
ନାଇଁ, ଆମେ ତ ଗରିବ ଫ୍ୟାମିଲିରୁ ଆସିଥିଲୁ। ଆମେ ସୁନା ରେଟ୍ ତ ବହୁତ ରେଟ୍, 60-70 ହଜାର। ଏଠି 100 ଟଙ୍କାରୁ 3000 ପର୍ଯ୍ୟନ୍ତ ଅଛି। ସେଇଥିପାଇଁ ଆମେ ଏଠି ଆସିକିରି ସବୁ ଜିନିଷ କିଣୁଛୁ ଆଉ ବହୁତ ଶସ୍ତା ବି ଅଛି। କେନ୍ଦ୍ରାପଡ଼ାର ଫାଷ୍ଟ ଦୋକାନ ଓପନିଂରେ ଆମେ ଭାଇଙ୍କ ଦୋକାନକୁ ଆସି ସବୁ ଜିନିଷ କିଣିଲୁ। ଭଲ ଭଲ ଜିନିଷ ବି ଅଛି। ଆଉ ଯେଉଁଗୁଡ଼ା ହାର 3000, 3 ଲକ୍ଷରୁ 4 ଲକ୍ଷ ଟଙ୍କା, ଏଠି 2500ରୁ 3000 ଟଙ୍କାରେ ମିଳୁଛି।
ଏଠି 1 ଗ୍ରାମ ଗୋଲ୍ଡ ଏକ ପ୍ରକାର ସୁନା ଭଳିଆ ଦେଖିବାକୁ, ଏହାକୁ କୁହାଯାଇପାରିବ କି ଇମିଟେସନ୍ ବୋଲି?
ନାଇଁ, ଇମିଟେସନ୍ ତ ଅଲଗା। 1 ଗ୍ରାମ ଇମିଟେସନ୍ 10 ଦିନ 15 ଦିନ ଲଗେଇଲେ କଲର୍ ଛାଡ଼ିଯିବ। ଏଇଟା 1 ଇୟର୍ ଗ୍ୟାରେଣ୍ଟି ରହୁଛି।
ଲୋକଙ୍କ ଚାହିଦା ବଢ଼ିବ ବୋଲି ଆପଣ ଚାହାନ୍ତି?
ହଁ, ନିଶ୍ଚୟ। କେନ୍ଦ୍ରାପଡ଼ାରେ ଫାଷ୍ଟ, ନିଶ୍ଚୟ ଚାହିଦା ବଢ଼ିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।